ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବୁଧେଇ ଓଷାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆପଣମାନଙ୍କୁ ଲକ୍ଷ୍ମୀପ୍ରିୟା ଓଡ଼ିଆ ବ୍ଲଗ୍ରେ ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ପଡ଼ିଶା ଘରେ ଜଣଙ୍କ ଘରେ ଓଷା ହେଉଛି। ତ ମୋତେ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, ସେଇଥିପାଇଁ ମୁଁ ଲାଷ୍ଟ ପାଳି ବୁଧେଇ ଓଷା ଦିନ ଯାଇଥିଲି ଓଷା ଦେଖିବା ପାଇଁ। ଆଉ ଏଇଠି ସମସ୍ତେ ଏମିତି ବସିଛନ୍ତି ଓଷା ପାଇଁ, ସମସ୍ତେ ଯେହେତୁ ଆସିଛନ୍ତି। ଆଉ ମା ଶବ୍ଦ ଆସିଲେ ହିଁ ସେ ସୁନ୍ଦର। ତେଣୁ ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାଯାଉଛି। ଆଉ ସମସ୍ତେ ଭୋଗରାଗ ଏଇଠି ରଖିଛନ୍ତି ଆଉ ବସିକି ବହି ପଢ଼ିବୁ, ଆମେମାନେ ବସିକି ବହି ପଢ଼ୁଛୁ।
ଏକଇ ବ୍ରାହ୍ମଣ ସେ ରାଜ୍ୟେ ଥିଲା, ଶୁଣ୍ଢି ସଙ୍ଗେ ସେହୁଁ ବିବାଦ କଲା। ଶୁଣ୍ଢି ଜିଣିଲା, ହାରିଲା ବ୍ରାହ୍ମଣ, ଝିଅ ଗୋଟିଏ ତାକୁ ଦେଲା ପୁଣ। ଶୁଣ୍ଢି ଦେହରେ କୁଷ୍ଠ ବ୍ୟାଧି ହୋଇ, ବସିବା ଠାରୁ ଉଠି ନ ପାରଇ। ଦୁଇ ପ୍ରାଣୀ ଥାଇ ବିଚାର କଲେ, ଶିବଙ୍କୁ ସେବିବା ଚାଲ ବୋଇଲେ। ରାତ୍ର ହୋଇଅଛି ବେନି ସଂଯୋଗ, ଦୁଇ ପ୍ରାଣୀ ଚଳିଗଲେ ବେଗ। ଏମନ୍ତ ସମୟେ ବୁଧେଇ ପୁଣି ବାଟେ ବସିଛନ୍ତି ହୋଇ ମଉନ। ଗୃହସ୍ଥ ଭାରିଯା ଦୁହେଁ ଦେଖିଲେ, ବାଟ ଛାଡ଼ି ଦିଅ ମୋର ବୋଇଲେ। ବୁଧେଇ ବୋଇଲେ, ଛାଡ଼ିବି ନାହିଁ, କି ବର ମାଗୁଛ ମାଗଲୋ ତୁହି। ଶୁଣ୍ଢିଆଣି ଥାଇ କହେ ବଚନ, କେଉଁ ଦେବତା ତୁମ୍ଭେ ଅଟ ପୁଣ? ବୁଧେଇ ବୋଲନ୍ତି ଶୁଣ ଲୋ ନାରୀ, ବୁଧେଇ ନାମ ଅଟଇ ମୋହରି। ଭାଦ୍ରବ ମାସ ଆଦ୍ୟ ବୁଧବାର, ସେ ମାସେ ଓଷା ପାଞ୍ଚ ପାଳି ମୋର। ଏ ଓଷା ଗୋଟିକ ଯେହୁଁ କରିବ, ଯାହା ମନାସିବ ତାହା ପାଇବ। ଅପୁତ୍ରିକ ଯେ ପୁତ୍ର ହୋଇବ, ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ। ଦେହରେ କୁଷ୍ଠ ବ୍ୟାଧି ଯେବେ ହେବ।
ତାପରେ ଏଇଠି ଏବେ ନଡ଼ିଆ ଭଙ୍ଗା କାର୍ଯ୍ୟକ୍ରମ ଚାଲିଛି। ଆଉ ଯେହେତୁ ସମସ୍ତେ ମେଳି ହେଇଛନ୍ତି, ତ କଥାବାର୍ତ୍ତା ବି ଚାଲିଛି। ଆପଣମାନେ ଦେଖନ୍ତୁ।
ପୂଜା ସରିଗଲା? କାଇଁ ଶଙ୍ଖ ଫୁଙ୍କିଲେନି ତ କାଇଁ? ଆଣ୍ଠୁ ଗୁଡ଼ା, ଆଣ୍ଠୁ ବିନ୍ଧୁଛି ନା?
ଆଜି ସେମିତି ଗୋଟେ କଣ ମେଡିସିନ ଦେଇଛ? ମୁଁ କହିଲି ହଁ, ଭୁଲି ଗାଳି।
ଇଏ କଣ ଭୋଗ ପାଇବ? ଇଏ କଣ ପାଇବ ଭୋଗ?
କିଛି ନାହିଁ।
ଟିକେ ଲଗେଇ ଖାଲି କରୁଛନ୍ତି କିଛି।
ଏ ବର୍ଷର ଓଷା ସରିଲା, ପୁଣି ଆର ବର୍ଷକୁ। ଉଠେଇ ସାରିଲିଣି।
ଆଉ ମୁଁ କାଲି ଐଶୁକୁ ପଠେଇବି, ଦେଇଦେବ ସକାଳ ବେଳା ଦେଖିବା ଐଶୁ ଟ୍ୟୁସନ୍।
ତ ଏଇଠି ବି ଓଷା ସାରିକି ଆମେମାନେ ଘରକୁ ପଳେଇ ଆସିବୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।